Have seized the Bujali, which is used in yesterday's murder also. Blood stained marks ବି ଅଛି ବୁଜାଲିରେ, ତା ପାଖରେ ଆମେ ଦେଶୀ ୱେପନ ବି ମିଳିଛି। ସମସ୍ତେ ଜାଣିଛନ୍ତି ଆପଣ, କାଲି ବେଲପାହାଡ଼ରେ ଡେ ଲାଇଟ୍ ମର୍ଡର ହେଇଥିଲା। ଇମିଡିଏଟଲି ଆମେ ଡିଫରେଣ୍ଟ ଟିମ୍ସ ଆମେ ଲଞ୍ଚ କରିଥିଲୁ। We have apprehended, କାଲି ଆମେ ତିନି ଜଣଙ୍କୁ ଆମେ apprehend କଲୁ। ଆଜି ମର୍ଣ୍ଣିଂ ଆମକୁ ଖବର ଆସିଥିଲା କି କର୍ଲାକମନ ସ୍କୁଲ ଅଛି ବେଲପାହାଡ଼ରେ, ଆମର ଶାଗୁଆନ ଜଙ୍ଗଲରେ ଦୁଇଟା ଆକ୍ୟୁଜଡ, ଦ ମେନ୍ ଆକ୍ୟୁଜଡ ସେମାନେ ଅଛି ବୋଲି ଖବର ଆସିଥିଲା। ଇମିଡିଏଟଲି ପୋଲିସ, ବେଲପାହାଡ଼ ପୋଲିସ ପହଞ୍ଚିଲା ସେଇଟା। ଦେନ୍ ଆକ୍ୟୁଜଡ ପୋଲିସ ଉପରେ ଫାୟାର କଲେ। So in self defense police controlled fire ତା ଉପରେ କଲା। ସୋ ସୁନୀଲ ମହାନନ୍ଦ ଆଲିଆସ ଟାବୁ ଆଣ୍ଡ ଚାନ୍ଦ ବଞ୍ଚୋର, ତାଙ୍କୁ ଇଞ୍ଜୁରି ହେଇଛି। और ଚାନ୍ଦ ବଞ୍ଚୋର ନାଁରେ ବି ବହୁତ ସାରା କେସ୍ ଅଛି ବୁର୍ଲା ପୋଲିସ ଷ୍ଟେସନରେ। ତାର ଉପରେ ବର୍ଗଲାରୀ କେସ୍ ଅଛି, ରାଇଟିଂ କେସ୍ ଅଛି, ତିନିଟା କେସ୍ ଅଛି। ଏବେ ପର୍ଯ୍ୟନ୍ତ ଆମେ ତିନିଟା କେସ୍ ତା ଉପରେ ଆମକୁ ମିଳିଲା। और ସୁନୀଲ ମହାନନ୍ଦ ତା ଉପରେ 7 କେସ୍ ଅଛି। ଇଭେନ୍ ତାଙ୍କର ଉପରେ ପୋକ୍ସୋ କେସ୍ ବି ଅଛି, ବର୍ଗଲାରୀ କେସ୍ ବି ଅଛି, ଇଭେନ୍ ଆଟେମ୍ପ୍ଟ ଟୁ ଡକାୟତି କେସ୍ ବି ଅଛି। And under the guidance of DGP sir, the very beginning of this case, immediately cover ଆସିଲା ପରେ, under the guidance of DGP sir, immediately ଆମେ spot କୁ ଆମେ ପହଞ୍ଚିଲୁ, strong action ଆମେ ନେଲୁ। Then under the supervision of IG Himanshu Lal sir, we have formed special teams and technical surveillance, CCTV analysis. So we are reiterating again and we are giving a strong warning to all anti-socials and criminals. We will not tolerate their armed attacks and disturbing public violence at any cost. Strong action will be initiated, and Odisha Police is fully committed to maintaining public safety and law and order. And those who are disturbing or challenging law and order will be taken strict and lawful action. ବର୍ତ୍ତମାନ ଏବେ ବି ଆମର ଇନଭେଷ୍ଟିଗେସନ ଚାଲିଛି। ସେଇଟା ପୋଲିସ ପାଖାପାଖି ମୋର ଦେନ୍ 4 ରାଉଣ୍ଡସ୍ ଫାୟାରିଂ କଲେ, ସେମାନେ ମୋର ଦେନ୍ 6 ରାଉଣ୍ଡ ସେମାନେ ଫାୟାରିଂ କଲେ and they fired with desi weapon, desi country made pistols ସେମାନେ ଫାୟାରିଂ କଲେ। ସୋ ପାଖାପାଖି ଆରାଉଣ୍ଡ 6 ଓ କ୍ଲାକ୍ ରେ ହେଇଥିଲା। ତାପରେ ଇମିଡିଏଟଲି ତାଙ୍କୁ ବି ଲଖନପୁର CSC କୁ ସିଫ୍ଟ କଲୁ। ଏବେ ସେମାନେ DHH ଝାରସୁଗୁଡ଼ାରେ ଅଛନ୍ତି। ଆଉ ଏକ ଆକ୍ୟୁଜଡ ସେ କନଫେସ୍ କଲେ, ତାଙ୍କୁ HIV ଅଛି, ଏଡ୍ସ ଅଛି। ତାଙ୍କୁ ଆମେ ସିଫ୍ଟ କରୁଛୁ ବୁର୍ଲା ଫର ସ୍ପେଶାଲ ଟ୍ରିଟମେଣ୍ଟ।
ତାଙ୍କର ଅବସ୍ଥା ଷ୍ଟେବଲ ଅଛି?
ସେମାନେ ଷ୍ଟେବଲ ଅଛନ୍ତି।
ସାର୍, ସେମାନେ ସରେଣ୍ଡର କରିବା ପାଇଁ ଆସିଥିଲେ ନା କଣ?
ସେମାନେ ଲୁଚିକି ରହିଛନ୍ତି।
ଘଟଣା ହେଲା ପରେ
ହଁ, ଘଟଣା ହେଲା ପରେ।
ଲୁଚିବା ସହିତ ସେମାନେ ପ୍ରିପେୟାର ଥିଲେ ଯେ ପୋଲିସ ସହିତ ଯଦି ସାମ୍ନା ସାମ୍ନି ଏନଗେଜ କରିବା ପାଇଁ ସେମାନେ ପ୍ରିପେୟାର ଥିଲେ କି?
So we have seized the Bujali, which is used in yesterday's murder also. Blood stained marks ବି ଅଛି ବୁଜାଲିରେ, ତା ପାଖରେ ଆମେ ଦେଶୀ ୱେପନ ବି ମିଳିଛି।
ସାର୍, ଘଟଣା ଘଟିଲା ପରେ ଗତକାଲି ଯେଉଁମାନେ ଫେରାର ମାରିଥିଲେ କୋଉଠି?
Yes, ସେମାନେ ଫେରାର ମାରିଥିଲେ। ତାପରେ ଆମେ ଇଭେନ୍ ଆପଣ ଜାଣିଛନ୍ତି, ମଲ୍ଟିପଲ ଟାଇମ୍ସ କୁ ଆମେ ସମ୍ବଲପୁରକୁ ଆମେ ପଠାଇଥିଲୁ। ତାପରେ ଆଜ ଖବର ମିଳିଥିଲା ଆମକୁ କର୍ଲାକମନ ଜଙ୍ଗଲ ସେମାନେ ଅଛନ୍ତି। Further enquiry is going on, will update you. Thank you.